କୁଜଙ୍ଗ ପୋଲିସ ଓ ବ୍ୟାସ ଫାଉଣ୍ଡେସନର ସହାୟତାରେ ଘର ବାହୁଡ଼ିଲେ ବୃଦ୍ଧ। ହେଲେ ବୃଦ୍ଧ ବାପା ଘର ବାହୁଡ଼ିବା ଶୁଣି ପୁଅ ବୋହୂ ଘରେ ତାଲା ପକାଇ ମାରିଲେ ଚମ୍ପଟ। ବୃଦ୍ଧଙ୍କୁ ଧରି ଘର ବାରଣ୍ଡାରେ 4 ଘଣ୍ଟା ଧରି ଅପେକ୍ଷା କଲେ ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା। ଅପେକ୍ଷା ପରେ ବୃଦ୍ଧଙ୍କୁ ତାଙ୍କ ଝିଅଙ୍କ ପାଖରେ ଜିମା ଦେଲେ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ଓ କୁଜଙ୍ଗ ଆଇଆଇସି ରଶ୍ମିରଞ୍ଜନ ଦାସ। 2 ଦିନ ମଧ୍ୟରେ ବୃଦ୍ଧ ବାପାଙ୍କୁ ପୁଅ ବୋହୂ ପାଖରେ ନ ରଖିଲେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଲେ କୁଜଙ୍ଗ ଆଇଆଇସି ରଶ୍ମିରଞ୍ଜନ ଦାସ। କଥାରେ ଅଛି, ଲକ୍ଷ ଶିବ ପୂଜି ପାଇଛି ପୁଅ। ହେଲେ ଆଜିର ସମାଜରେ ବାପା ମାଆଙ୍କୁ ନିର୍ଯାତନା ଦେବା, ଘରୁ ବାହାର କରିଦେବା ଏକ ସାମାଜିକ ବ୍ୟାଧି ହୋଇଗଲାଣି। ଏମିତିକି କେଉଁ ବାପା ମା ଆଶ୍ରମରେ ରହି ଦିନ କାଟୁଛି ତ କିଏ ଯାଯାବର ଜୀବନଯାପନ କରୁଛନ୍ତି। ସେହିପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ ବାମଦେବପୁର ପଞ୍ଚାୟତ କଙ୍କରଦିଆ ଗ୍ରାମର 10 ନମ୍ବର ୱାର୍ଡରେ। ଗ୍ରାମର ସୁଖଦେବ ବାରିକ, ବୟସ 83 ବର୍ଷ ବୟସ ଥିଲାବେଳେ ଦୁଃଖ କଷ୍ଟରେ ଘରଟି କରିବା ସହ ପାଞ୍ଚଟି ଝିଅକୁ ବିବାହ କରିଥିଲେ। କିଛି ବର୍ଷ ଭଲରେ ପୁଅ ବୋହୂ ଓ ନାତି ନାତୁଣୀଙ୍କ ସହ ଚଳି ଆସୁଥିଲେ। ହେଲେ ଏବେ ଦେଖିବାକୁ ମିଳିଛି ପୁଅ ବୋହୂଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି। ପରେ ନିଜର ଅବଶିଷ୍ଟ ଜୀବନ ଓ ସମସ୍ୟାର ସମାଧାନ ନିମନ୍ତେ ସୁଖଦେବ ବାରିକ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ଓ ରଶ୍ମି ନାୟକଙ୍କୁ ଆଜକୁ ଦୀର୍ଘ 4 ମାସ ଧରି ନିଜର ଅସହାୟତା ସମ୍ପର୍କରେ ଜଣାଇ ଆସୁଥିଲା ବେଳେ ବ୍ୟାସ ଫାଉଣ୍ଡେସନର କର୍ମକର୍ତ୍ତାମାନେ ପୁଅ ବୋହୂଙ୍କୁ ବୁଝାଇ ସୁଝାଇ ବାପାଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରି ବିଫଳ ହେବା ପରେ ଉପଜିଲ୍ଲାପାଳଙ୍କ ବରିଷ୍ଠ ନାଗରିକମାନଙ୍କ ସୁରକ୍ଷା ପାଇଁ ଲିଖିତ ଅଭିଯୋଗ କରିଥିଲେ। ସହୃଦୟ ଉପଜିଲ୍ଲାପାଳଙ୍କ ପତ୍ରାଙ୍କ 19063 25/11/2024 ମାଧ୍ୟମରେ କୁଜଙ୍ଗ ଥାନା ଅଧିକାରୀଙ୍କୁ ଆପୋଷ ବୁଝାମଣା ମାଧ୍ୟମରେ ବୃଦ୍ଧ ସୁଖଦେବଙ୍କୁ ଥଇଥାନ ଓ ସୁରକ୍ଷା ସମ୍ପର୍କରେ ନିର୍ଦ୍ଦେଶ ଦେଇଥିଲେ। ଗତକାଲି କୁଜଙ୍ଗ ଥାନା ଅଧିକାରୀ ରଶ୍ମିରଞ୍ଜନ ଦାସ, ଶିଶୁ ଓ ମହିଳାଙ୍କ ଅଧିକାରୀ ରେଣୁବାଳା ମହାପାତ୍ର, ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ, ଉପସଭାପତି ରଶ୍ମିତା ନାୟକ 83 ବର୍ଷୀୟ ବୃଦ୍ଧ ସୁଖଦେବ ବାରିକଙ୍କୁ ତାଙ୍କ ଘରକୁ ଆଣି ପୁଅ ବୋହୂଙ୍କ ସାଥିରେ ରହିବା ପାଇଁ ଛାଡ଼ିବାକୁ ଆସିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବୃଦ୍ଧ ସୁଖଦେବ ବାରିକଙ୍କ ପୁଅ ଗୋପୀ ବାରିକ ଓ ବୋହୂ ହୁଣ୍ଡି ବାରିକ ଘରେ ତାଲା ପକାଇ କେଉଁଆଡ଼େ ଚମ୍ପଟ ମାରିଥିଲେ। କେତେବେଳେ ପୁଅ ବୋହୂ ଘରକୁ ଫେରିବେ ଭାବି ଦୀର୍ଘ 4 ଘଣ୍ଟା ଧରି ବୃଦ୍ଧ ସୁଖଦେବ ବାରିକଙ୍କ ଘର ବାରଣ୍ଡାରେ ବସିଥିଲେ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା। ପୁଅ ବୋହୂ ନ ଫେରିବାରୁ କୁଜଙ୍ଗ ଆଇଆଇସିଙ୍କ ଉପସ୍ଥିତିରେ ବୃଦ୍ଧ ସୁଖଦେବ ବାରିକଙ୍କ ଝିଅ ପାଖରେ ଜିମା ଦେଇଥିଲେ। 2 ଦିନ ମଧ୍ୟରେ ପୁଅ ବୋହୂ ବୃଦ୍ଧ ବାପା ସୁଖଦେବ ବାରିକଙ୍କୁ ଘରକୁ ନ ନେଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି କୁଜଙ୍ଗ ଆଇଆଇସି ରଶ୍ମିରଞ୍ଜନ ଦାସ ପ୍ରକାଶ କରିଛନ୍ତି।
ସାମ୍ନାରେ କଥା କହିବେନି, ପଛରେ କହିବେ, ପଛ ଘୁଞ୍ଚା ଦେବେ।
ତାଙ୍କ ପିଲା ବି, ସେମାନେ ବି ପିଲା ଜନ୍ମ କରିଛନ୍ତି। ଆମେ ଆମ ପିଲାକୁ କଣ ଶିଖଉଛେ ତାହେଲେ? ଆମେ ଆମ ପିଲାଙ୍କୁ ତୁମକୁ ଘରେ ଛାଡ଼ିବୁ ଯିବୁ, ଯଦି ସେ ତମକୁ ନ ରଖିବେ।
ଏଇଟା ତମ ଜମି, ତମ ବୋହୂ ଯୌତୁକ ଆଣିନି କି ତମକୁ କାଟିଦବ?
ମୁଁ ତ କରିଛି ଆଉ।
ଏଇଟା ଆପଣଙ୍କ ଜମି, ସେ ଯୌତୁକ ଆଣିନି କି ତମକୁ କାଟିଦବ? ଏ ଜାଗା କାହାର ପଟ୍ଟା ଅଛି?
ମୋରି।
ଆପଣ ଆଙ୍କ ନାଁରେ ପଟ୍ଟା ଅଛି ତ?
ମୋର ବୁଢୀ।
ପଟ୍ଟାରେ କାହା ନାଁ ଅଛି? ଇଏ କେମିତି ବଢା ହେବେ? ଆଉ
ମୋ ନାଁରେ ଅଛି।
ତମ ଭାଇକି ଫୋନ କର।
ବୁଢୀ ନାଁରେ ଅଛି।
ଆଉ କିଏ ନାହାନ୍ତି? ଆଉ କିଏ ନାହାନ୍ତି?
ଆଉ କିଏ ଅଛନ୍ତି?
ଇଏ ସାର୍, ଇଏ ତାଙ୍କ ପାଞ୍ଚ ଝିଅ ଏଇଠି ଠିଆ ହେଇଛନ୍ତି।
ଏଇଠି ବସୁନ।
ହଁ, ପାଞ୍ଚ ଝିଅ।
ନାଇଁ, ଗାଁରେ କିଏ ମୁରବୀ ଲୋକ ଡାକନ୍ତୁ। ତାଲା ପକେଇ ପଳେଇବାଟା କ'ଣ ସମସ୍ୟାର ସମାଧାନ? କେତେ ଦିନ ତାଲା ପକେଇକି ଯିବେ?
ଭାଉଜ କହିଲା ପଲଙ୍କୁ ପଶିବୁ, ଅଲଗା କରିଦେଲା। ସେ ବାପୁ, ସେ ବୁଢା ଲୋକଟା କଣ ଆମକୁ ପାଞ୍ଚ ଝିଅ କଣଟା ଆମକୁ ସେ କରିଦେଲା କହିଲା।
ମୁଁ ରିପୋର୍ଟ ଦଉଛି, ୱାରେଣ୍ଟ ବାହାର କରିଦଉଛି।
ସାର୍, ମୁଁ ପଚାରିଲି, ମଉସା ଜରାଶ୍ରମ ଯିବ ନା? ମା, ମୁଁ ମୁଠାଇ ଖାଇବି।
ମୋ ନାଁ ସୁଖଦେବ ବାରିକ।
ଆଜି କ'ଣ ହେଇଛି? ଆଜି ଆସୁଛନ୍ତି ସମସ୍ତେ?
ଆଇଛନ୍ତି ଏଇ ମୋତେ ଅତ୍ୟାଚାର କଲେ, ସେଇ ମୁଁ ତାକୁ ଡକେଇଛି।
ଅତ୍ୟାଚାର କିଏ କଲେ?
ପୁଅ ବୋହୂ।
ପୁଅ କିଏ? ପୁଅ ନା କ'ଣ?
ଗୋପୀ ବାରିକ।
କ'ଣ ଅତ୍ୟାଚାର କଲେ?
ଅତ୍ୟାଚାର କଲେ ଯେ ମୋତେ ଖରାପ ଭାଷା କହିଲେ, ଖରାପ ଭାଷା କହିଲେ, ସେ ଭାଷା କହିବି?
ନାଇଁ।
କେତେ ଦିନ ହେବ?
ହୁଁ।
ଏମିତି କେତେ ଦିନ ହେବ ଖରାପ ବ୍ୟବହାର କଲେ?
କେତେ ଦିନ ହେଲା କହିଲେ, ବହୁତ ଦିନ ହେଲା କହିଲେ।
ଆଉ ଖାଇବା ପିଇବାକୁ ଦଉଛନ୍ତି?
ନା। ମୋ ହାତରେ ମୁଁ ରୋଷେଇ କରି ଖାଉଛି।
କେତେ ଦିନ ଏମିତି ହେଲାଣି ମଉସା?
ହେଲାଣି ଅନେକ ଦିନ ଠାରୁ।
ଆଉ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି କ'ଣ, ତମେ ଗୋଟିଏ ବୋଲି ପୁଅ ମୁଁ ଜନ୍ମ କରିଛି ନା କ'ଣ? ସେ ଗୋଟିଏ ପୁଅ ବାବା, ମୋତେ ଗଣ୍ଡା ଖାଇବାକୁ ଦଉନି ନା ପିଇବାକୁ ଦଉନି, କିଛି କରୁନି। ସେଇ ସକାଶେ ମୁଁ ଏ କାମ କଲି। ଇଏ ଆସିଲେ ମୋତେ ଇଏ ବୁଝେଇ ସୁଝେଇକିରି ତା ରଖେଇବେ, ମୁଁ ରହିବି ଏଇଟା।
ଖାଇବାକୁ ଦେବେ ଆଉ।
ଏ ବିଷୟରେ ମ୍ୟାଡ଼ାମ୍, ସ୍ନେହମୟୀ ମ୍ୟାଡ଼ାମ୍ ଆପଣଙ୍କ ଘରକୁ ଆସିଛନ୍ତି ବି, ଆପଣ ପୁଅ ସହିତ କଥା ହେଇ ଆପଣ ରହିବେ। କ'ଣ ସେ ସ୍ନେହମୟୀ ମ୍ୟାଡ଼ାମକୁ ଆପଣ କ'ଣ କହିବେ?
ମ୍ୟାଡ଼ାମ୍ କ'ଣ କହିବେ?
ମ୍ୟାଡ଼ାମକୁ ଆପଣ କ'ଣ କହିବେ?
ମୁଁ ଆଉ ମ୍ୟାଡ଼ାମ୍ କହିଛି ଯେ ମୋତେ ଇଏ ଏମିତି ଏମିତି କଲେ ଆଉ ଅଖାଡ଼େ ମଖାଡ଼େ କଥାବାର୍ତ୍ତା କଲେ, ଆଉ ମୋତେ କେମିତି ସେ ରଖନ୍ତୁ, ନହେଲେ ନାହିଁ ଯେ ନାହିଁ କରିବେ। ମୋ ବାଟରେ ମୁଁ ରହିଲି ଆଉ ମୋ ଘରେ ମୁଁ ରହିବି ଆଉ।
ସାର୍, ଆଜି ସୁକଦେବ ବାରିକ ଘରକୁ ଆସିଥିଲେ, କ'ଣ କହିବେ ସାର୍?
ସବ୍ କଲେକ୍ଟର ସାର୍ଙ୍କ କୋର୍ଟରୁ ଗୋଟେ ସିନିୟର ସିଟିଜେନ୍ ମେଣ୍ଟେନାନ୍ସ ଆକ୍ଟ ଉପରେ ଗୋଟେ କେସ୍ ହେଇଥିଲା। ତା ଉପରେ ଆମର ରିହାବିଲିଟେସନ୍ ପାଇଁ ଆଉ ଇନକ୍ୱାରି କରିବା ପାଇଁ ମୁଁ ଶ୍ରୀଯୁକ୍ତ ସୁକଦେବ ବାରିକଙ୍କୁ ସାଙ୍ଗରେ ଆଣି ଆସିଥିଲି କଙ୍କରଡିଆ। ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କ ପୁଅ, ତାଙ୍କର ଗୋଟେ ପୁଅ, ପାଞ୍ଚ ଝିଅ ଅଛନ୍ତି। ସିଏ ସବୁ ଜମିବାଡ଼ି ତାଙ୍କ ପୁଅଙ୍କ ନାଁରେ କରିଦେଲେ, ଘର କରିଦେଲେ। ତାପରେ ତାଙ୍କ ପୁଅ ବୋହୂ ମିଶି ତାଙ୍କ ଘରୁ ବାହାର କରିଦେଲେ। ସେଇଟା ଆମେ ଆସି ପହଞ୍ଚିଲୁ, ଦେଖିଲୁ ଯେ ଆମେ ଆସିଲା ଜାଣିଶୁଣି ତାଙ୍କ ତାଲା ପକାଇ ଦେଇ ଘରୁ ପଳେଇ ଯାଇଛନ୍ତି ଆଉ ତାଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରାଯାଉଛି। ସେ ଯେତେ ବି ଆଭଏଡ଼ କଲେ, ଆମର ସରକାରଙ୍କର ନିୟମ ଅଛି, ଏଲ୍ଡରଲି ପର୍ସନ୍ ଯେଉଁମାନେ ଅଛନ୍ତି, ସମ୍ମାନୀୟ ଲୋକ, ପୁଅ ତାଙ୍କ ରକ୍ଷଣାବେକ୍ଷଣ କରିବା ପାଇଁ ବାଧ୍ୟ। ତାଙ୍କ ନାଁରେ ଜମି ଥାଉ, ତାଙ୍କ ନାଁରେ ଜମି ନଥାଉ, ପୁଅ ତାର ଭରଣ ପୋଷଣ କରିବାକୁ ବାଧ୍ୟ। ନହେଲେ ତାଙ୍କ ନାଁରେ ୱାରେଣ୍ଟ ବାହାରିବ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ଗ୍ରହଣ କରାଯିବ। ସେଇ ଯେଉଁ ଏଲ୍ଡରଲି ଲୋକ ଆମ ସହିତ ଅଛନ୍ତି, ବୃଦ୍ଧ ଲୋକ ଜଣକ, ତାଙ୍କୁ ନିଶ୍ଚିତ ନ୍ୟାୟ ପ୍ରଦାନ କରାଯିବ।
What will the message for the society, sir?
ସୋସାଇଟିର ମେସେଜ ହେଲା ନୀତିଟା ଆମେ କ'ଣ କରୁ କହିଲେ, ଆମ ବାପା ମାଠୁ ଆମେ ଶିଖୁ, ମୋ ବାପା ମା ତାଙ୍କ ବାପା ମାଠୁ ଶିଖନ୍ତି। ନୀତି ହେଲା ନିଜ ବାପା ମାଆଙ୍କୁ ସମ୍ମାନ କର, ସୋ that ତୁମର ପିଲାମାନେ ତୁମକୁ ସମ୍ମାନ କରିବେ। ଆଉ ବ୍ୟାସ ଫାଉଣ୍ଡେସନକୁ ମୋ ତରଫରୁ ଅଶେଷ ଅଶେଷ ଶୁଭକାମନା। ସେମାନେ ଏଇଭଳି ଭଲ କାମରେ ସବୁବେଳେ ପୋଲିସକୁ ସମର୍ଥନ କରୁଛନ୍ତି।
Thank you.
Thank you.
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ।
ଆଜି ଯେଉଁ କଙ୍କରଡିଆ ଆସିଛନ୍ତି, କ'ଣ ରହିଛି?
ଆପଣମାନେ ଜାଣିଥିବେ, ବ୍ୟାସ ଫାଉଣ୍ଡେସନ ବିଭିନ୍ନ ପ୍ରକାର ସେବା କାର୍ଯ୍ୟକ୍ରମ କରେ। ସେଥିରେ ସିନିୟର ସିଟିଜେନ୍ ମାନଙ୍କୁ ଯେଉଁ ପ୍ରକାର ଅଧିକାର ଦରକାର, ଆମେ ତାଙ୍କ ଅଧିକାର ପାଇଁକି ପ୍ରାୟ ସମୟ ଲଢ଼େଇ କରୁ। ଆଗରୁ ବହୁତ ସିନିୟର ସିଟିଜେନ୍ ମାନଙ୍କୁ, ଯେଉଁମାନେ ତାଙ୍କ ପିଲାମାନଙ୍କ ଦ୍ୱାରା ଅବହେଳିତ ହୁଅନ୍ତି, ସେମାନଙ୍କୁ ଜରାଶ୍ରମରେ ଥଇଥାନ କରୁଥିଲୁ। କିନ୍ତୁ କିଛି ଦିନ ହେଲାଣି ଆମ ମନ ଭିତରେ ଗୋଟେ ପ୍ରଶ୍ନ ଆସିଥିଲା ଯେ ଜରାଶ୍ରମ କ'ଣ ବାପା ମାଆଙ୍କର ଶେଷ ଆଶ୍ରୟ କି? ଆମେ ଯେତେବେଳେ ଜାଣିଲୁ ସବ୍ କଲେକ୍ଟରଙ୍କ ପାଖରେ ସିନିୟର କୋର୍ଟରେ ସିନିୟର ସିଟିଜେନ୍ ମାନଙ୍କ ପାଇଁକି ନ୍ୟାୟ ଦିଆଯାଉଛି, ଆମେ ସବ୍ କଲେକ୍ଟରଙ୍କ ଆଶ୍ରୟ ନେଇକି ଅନେକ ବାପା ମାଆଙ୍କୁ ତାଙ୍କ ପରିବାରକୁ ଫେରାଇ ପାରିଛୁ। ଯେତେବେଳେ ଆମ ସାନ ଭଉଣୀ ରଶ୍ମିତା, ମୋ ବ୍ୟାସ ଫାଉଣ୍ଡେସନର ଉପସଭାପତି ରଶ୍ମିତା ମୋତେ ଶୁକ ବାରିକ ମଉସାଙ୍କ କଥା କହିଥିଲେ, ସେତେବେଳେ ଆମେ ତାଙ୍କୁ ତାଙ୍କ ପୁଅଙ୍କ ସହିତ ଆସି କାଉନସିଲିଂ କରିଥିଲୁ। ସେ କିନ୍ତୁ ଆମ କଥାକୁ ଇଗ୍ନୋର କରିଥିଲେ। ତାପରେ ଆମେ ସବ୍ କଲେକ୍ଟରଙ୍କ କୋର୍ଟକୁ ଯାଇଥିଲୁ। ସବ୍ କଲେକ୍ଟରଙ୍କ କୋର୍ଟ ମଧ୍ୟ ଯେଉଁଦିନ ଡେଟ୍ ଥିଲା, ତାଙ୍କର ପାଞ୍ଚ ଝିଅ ଆଉ ମଉସା ନିଜେ ଯାଇଥିଲେ, କିନ୍ତୁ ପୁଅ ଯାଇନଥିଲେ। ପୁଅ ତିନି ଜଣ ଓକିଲଙ୍କୁ ଦେଇଥିଲେ, ପଠେଇଥିଲେ। ତାପରେ ଆଜି ସବ୍ କଲେକ୍ଟର ସାର୍ ଆମକୁ କୁଜଙ୍ଗ ଥାନା ଆଇଆଇସିଙ୍କୁ ବ୍ୟାସ ଫାଉଣ୍ଡେସନକୁ ନେଇକି ମଉସାଙ୍କୁ କେସ୍କୁ ସମାଧାନ କରିବା ପାଇଁକି ଦାୟିତ୍ୱ ଦେଇଥିଲେ। ଆଜି 10ଟା ବେଳେ ଆଇଆଇସି ଯେତେବେଳେ ଫୋନ୍ କଲେ ତାଙ୍କ ଘରକୁ ଯେ ମୁଁ ଆଜି ଯାଉଛି, ମଉସାଙ୍କୁ ତୁମେ ତୁମ ଘରେ ରଖିବ, ତୁମେ ଘରେ ଥିବ, ମୁଁ କଥା ହେବି। ଆଜି ଆଇଆଇସି ସାର୍ ଆମେ ଆସି ପହଞ୍ଚିଲା ବେଳକୁ ସେମାନେ ପୁଅ, ବୋହୂ, ନାତି କେହି ବି ଘରେ ନାହାନ୍ତି, ଘରେ ତାଲା ପଡ଼ିଛି। ମୋର ଏତିକି କହିବା କଥା, ପାଞ୍ଚ ଝିଅ ଗୋଟେ ପୁଅକୁ ମଉସା ତାଙ୍କ ସାରା ଜୀବନକୁ ବଳିଦାନ ଦେଇକି ସେ ପାଠ ପଢ଼େଇ ମଣିଷ କରି ଶାଶୁଘରକୁ ପଠେଇ ପାରିଲେ, କିନ୍ତୁ ମଉସା ଆଜି ଖାଇବା ପାଇଁ ଦୁଇଟା ମୁଠେ ଭାତ ପାଇଁକି ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି। ଜରାଶ୍ରମରେ ବି ତାଙ୍କୁ ଆମେ ରଖିପାରିଥାନ୍ତୁ, କିନ୍ତୁ ମଉସାଙ୍କର ହୃଦୟର କଥା, ମା ମୁଁ ଜରାଶ୍ରମ ଯିବିନି, ମୋ ପୁଅ ବୋହୂଙ୍କ ପାଖରେ ମୋତେ ଟିକେ ରହିବା ପାଇଁ ସୁଯୋଗ ସୃଷ୍ଟି କରିଦିଅ। ମୁଁ ଏତିକି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଏତିକି ସବୁ ପୁଅ ବୋହୂମାନଙ୍କୁ ଅନୁରୋଧ କରିବି, ବାପା ମାଆଙ୍କୁ ଟିକିଏ ସ୍ନେହ, ସାମାନ୍ୟ ଟିକିଏ ସ୍ନେହ ହିଁ ତାଙ୍କ ବଞ୍ଚିବାର ସାହାରା ହେବ। ଆଉ ଯଦି ତାଙ୍କ ପୁଅ ଆସନ୍ତି, ଆମେ ଚେଷ୍ଟା କରିବୁ ବୁଝେଇବା ପାଇଁକି। ଯଦି ଆମ କଥା ସେ ନ ବୁଝିଲେ, ତାହେଲେ ମଉସା ତାଙ୍କ ଘରେ ରହିବେ। ଆମେ ଗୋଟେ ସମାଜକୁ ଲେସନ୍ ଦେବାକୁ ଚାହୁଁଛୁ ଯେ ସିନିୟର ସିଟିଜେନ୍ ଆଇନ ଯେଉଁ ରହିଛି ଯେ ବାପା ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ସମ୍ପତ୍ତିରେ କୌଣସି ପୁଅମାନଙ୍କର ଅଧିକାର ରହିବନି ବୋଲି, ସେଇଟା କାଗଜରେ ନ ରହୁ, କାଗଜ କଲମରେ ନ ରହୁ, ସେଇଟା ଆମେ ବ୍ୟାସ ଫାଉଣ୍ଡେସନ ମାଧ୍ୟମରେ ଆମେ ଆଇଏସିଙ୍କ ସହଯୋଗ ନେଇକି ସେଇଟା ଆମେ କାର୍ଯ୍ୟରେ କରିକି ଦେଖେଇବୁ ଆଉ ସମାଜକୁ ଗୋଟେ ଲେସନ୍ ଦେବୁ। ବାପା ମା ବଞ୍ଚିଥିବା ପର୍ଯ୍ୟନ୍ତ ସେ ତାଙ୍କ ଘରେ ରହିବେ। ଯଦି ପିଲାମାନେ ତାଙ୍କୁ ନ ପଚାରୁଛନ୍ତି, ସେମାନେ ତାଙ୍କ ବାଟ।
ଜଗତସିଂହପୁରରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।